ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ତିଲେଶ୍ୱର ପଞ୍ଚାୟତ ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା 2022 ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମାଝୀଙ୍କ ସଭାପତିତ୍ୱରେ ଉତ୍ସବର ଚଳିତ ମାସ 17 ଏବଂ 18 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଝୁନୁ ବେହେରା ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ସୁଶୀଲ ଦେହୁରୀ, ମୋ ସ୍କୁଲ ଅଭିଯାନ କମିଟି ସଭାପତି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କ୍ରୀଡ଼ା ଶିକ୍ଷକ ସୁଧାଂଶୁ ଶେଖର ରାଉତ ଅତିଥି କ୍ରୀଡ଼ା ବାର୍ଷିକ ସାଧୁଚରଣ ସରକାରୀ ବିଦ୍ୟାଳୟର ବୀର ନରସିଂହପୁର ଶ୍ୟାମସୁନ୍ଦର ସେଠୀ କ୍ରୀଡ଼ା ମୋ ସ୍କୁଲ ଅଭିଯାନ କମିଟି ସଭାପତି ଓ କ୍ରୀଡ଼ା ଶିକ୍ଷକ ସୁଧାଂଶୁ ଶେଖର ରାଉତ ଅତିଥି କ୍ରୀଡ଼ା ଶିକ୍ଷକ ସୁଧାଂଶୁ ଶେଖର ରାଉତ ଅତିଥି କ୍ରୀଡ଼ା ବାର୍ଷିକ ସାଧୁଚରଣ ସରକାରୀ ବିଦ୍ୟାଳୟ ବୀର ନରସିଂହପୁର ଶ୍ୟାମସୁନ୍ଦର ସେଠୀ କ୍ରୀଡ଼ାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ଶିକ୍ଷକ ରମେଶ କୁମାର ସାମଲ, ଉମାକାନ୍ତ ଦେହୁରୀ, ବିଶ୍ୱଜିତ ପ୍ରଧାନ, ଅମରେନ୍ଦ୍ର ମହାକୁଡ଼, ଲୀନା ରାଉତରାୟ, ଶୁଭେନ୍ଦୁ ରଞ୍ଜନ ଖମାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କ୍ରୀଡ଼ାରେ 100 ଏବଂ 200 ମିଟର ଦୌଡ଼, high jump, long jump, javelin, discus throw ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏହି କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ଆସନ୍ତା ଜାନୁଆରୀ ହରଭଙ୍ଗା ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ବାବା ବୈଦ୍ୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ସରସରାଠାରେ ହେବାକୁ ସ୍ଥିରୀକୃତ କରାଯାଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଶେଷ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନରେ ଆଇନ କାନୁନ ଏବଂ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।